ପିଲାମାନେ ଦେଖୁଛ କଲାପଟାକୁ? ପିଲାମାନେ, କାଲି 28 ତାରିଖ, କାଲି ଆମର ନୂତନ ଉଜ୍ଜଳ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ତାର ଉଦ୍ଦେଶ୍ୟ ହେଲା ଆମେ ସମସ୍ତେ ପ୍ରଥମେ ବର୍ଣ୍ଣମାଲା ଜାଣିବା କଥା। ତ ଆଜି ଆସ, ଆମେ ଆଜି ବର୍ଣ୍ଣମାଲା ବିଷୟରେ କିଛି ଜାଣିବା। ହେଲା, ଦେଖ ପିଲାମାନେ, ଆମେ ସମସ୍ତେ ବର୍ଣ୍ଣମାଲା ପ୍ରଥମେ ଜାଣିବାର କଥା। ବର୍ଣ୍ଣମାଲାରେ ଆମର ଅଛି ସ୍ୱର ବର୍ଣ୍ଣ। କଣ ସ୍ୱର ବର୍ଣ୍ଣ ହେଲା? ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱ ରୁ, ଦୀର୍ଘ ରୁ, ଏ, ଐ, ଓ, ଔ। ଏହାକୁ ଆମେ ସ୍ୱରବର୍ଣ୍ଣ କାହିଁକି କହୁ? ମୋର ମତରେ ଏହାକୁ ଆମେ କାହିଁକି ସ୍ୱରବର୍ଣ୍ଣ କହୁ, ଆମେ ବୁଝିବା ଅତି ସହଜରେ। ଆମେ ଯେତେବେଳେ ଗୀତ ଗାଉ, ଗୋଟେ ସ୍ୱର ଅଛି ଆମର, ସେଇ ସ୍ୱର ଗୁଡାକ ଆମର ବାହାରିଥାଏ। ଏଇ ଯାହା ଅଛି ଅ, ଆ, ଇ, ଉ, ଋ, ଏ, ଓ, ଏସବୁ ଗୁଡାକ ହେଲା ସ୍ୱର। ଦେଖ, ଆମେ ଅର ସ୍ୱର କରିବା। ଯେତେବେଳେ ଯିଏ ବାହାର କରିଲା ଏଇ ଅକ୍ଷର ଗୁଡାକ ଅ, ଆ ଯେତେବେଳେ କରିଲା, ତାର ଭିତରେ ହର୍ଷ ପଳେଇ ଆସିଲା। କଣ? ଖୁସି ପଳେଇ ଆସିଲା। ତେଣୁ ଇ ଗୋଟେ ସ୍ୱର କଲା, ଇ କୁ ହର୍ଷ ଇ କଲା। କଣ? ଖୁସିରୁ ଯେହେତୁ ହର୍ଷରେ ଯେହେତୁ ବାହାରି ପଡ଼ିଲା, ତାକୁ ହର୍ଷ କହିଦେଲା। କଣ? ହର୍ଷ ଦୀର୍ଘ ଦୀର୍ଘ କାହିଁକି କହିଲା ଜାଣିଛ? ହର୍ଷଇ ପରେ ତାକୁ ଆହୁରି ଖୁସି ଲାଗିଲା। କଣ?
ତାକୁ ଦୀର୍ଘ ହେଲା। ତାପରେ ଆସିଗଲା ସ୍ୱର କଣ? ରୁ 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 ହର୍ଷରୁ ରୁ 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 ହର୍ଷରୁ ରୁ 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 ଦୀର୍ଘରୁ ହର୍ଷରୁ ଦୀର୍ଘରୁ। ଏ ଅ ଇ। ଏ ହେଲା, ଏ ଗୋଟେ ସ୍ୱର ଆସିଲା। ଐକୁ କିପରି ତିଆରି କଲା ଦେଖ। ଅ ଇ। ଏହାର ପ୍ରଥମ ଅକ୍ଷର ଅ, ଇ ର ପ୍ରଥମ ଅକ୍ଷର ଇ, ଅ ଇ। କଣ? ଏଇ ଦୁଇ ସ୍ୱରକୁ ମିଶେଇ ଦେଲେ ଅ ଇ। ଓ ଅ ଉ। କଣ ହେଲା? ଏଇ ପ୍ରଥମ ଅକ୍ଷରକୁ ଆଉ ଏହାର ପ୍ରଥମ ଅକ୍ଷରକୁ ମିଶେଇ ଦେଲେ ଅ ଉ। ଏବେ ବୁଝିପାରିଲ ତ ସ୍ୱରବର୍ଣ୍ଣ କାହିଁକି? ଭଲ ଭଲ ସ୍ୱର ଅଛି କି ନାହିଁ? ତେଣୁ ଏମାନେ ହେଲେ ଆମର ସ୍ୱରବର୍ଣ୍ଣ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଇ, ହ୍ରସ୍ୱ ଉ, ଦୀର୍ଘ ଉ, ହ୍ରସ୍ୱରୁ, ଦୀର୍ଘରୁ, ଏ, ଐ, ଓ, ଔ। ତ ପିଲାମାନେ, ଏହିପରି ମନେ ରଖିବ। ମଜା ଲାଗିଲା? ଟିକେ ତାଲି ମାରିଲ।